ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ କ'ଣ କରିବା ଏ ଭିଡ଼ିଓରେ ନା 20 most selective previous year question part 4। ମାନେ ଆ ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କୁ ତିନୋଟି ପାର୍ଟ ପ୍ରୋଭାଇଡ଼ କରିସାରିଲିଣି। ଆଉ ଗୋଟେ କଥା ଏଠି କହୁଛି, ଯେଉଁମାନେ ମୋର ଓଲ୍ଡ ଷ୍ଟୁଡେଣ୍ଟ, ମାନେ ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଛନ୍ତି ଅଲରେଡ଼ି, ସେ 2-3 ମିନିଟ୍ ସ୍କିପ୍ କରି ପଳାନ୍ତୁ। ସେଇ କଥା ସବୁଦିନ କଥା ମୁଁ କହିବି। ବର୍ତ୍ତମାନ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ନ୍ୟୁ ୟୁଜର୍ ମୋର ଦେଖନ୍ତୁ ମୁଁ କ'ଣ କହୁଛି ନା, ଦେଖନ୍ତୁ, ଯେଉଁ ଆମର ଓଡ଼ିଶା ପୋଲିସର ବାହାରିଛି ଅପକମିଂ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି 4700 କେତେ 90 ପୋଷ୍ଟ, ତା ପାଇଁ ଅଲରେଡ଼ି ଆମର ଏଥିରେ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଏଥିପାଇଁ କ'ଣ ହେଉଛି ନା ଯେତିକି ଅଛି ଆମର କ'ଣ ଅଛି ଓଡ଼ିଶାର, ଦେଖନ୍ତୁ, ଓଡ଼ିଶା ଜିକେର ମୁଁ 10ଟି ପାର୍ଟ କରିସାରିଲିଣି ଏବଂ ପଲିଟି, ହିଷ୍ଟ୍ରି ଆଉ ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ଏଗୁଡ଼ା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯଦି ଆପଣ ଦେଖିନାହାନ୍ତି, ଆର ପ୍ଲେ ଲିଷ୍ଟ ମୁଁ ଦେଇଦେବି, ଆପଣ ଯାଇ ଦେଖନ୍ତୁ। ଆଉ ଦେଖନ୍ତୁ, ଓଡ଼ିଶା ଜିକେର ଯେଉଁ 10ଟି ପାର୍ଟ ହେଇଛି, ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ବହୁତ ବଢ଼ିଆ ରେସ୍ପନ୍ସ। ଆପଣ ନିଜେ ଯାଇ, ମୁଁ କହୁଛି, ପ୍ଲେ ଲିଷ୍ଟରେ ଦେଖନ୍ତୁ, ଭିଡ଼ିଓ କମେଣ୍ଟ ଦେଖନ୍ତୁ, କେତେ ପଜିଟିଭ୍ କମେଣ୍ଟ ଆସିଛି। ଆଉ ହୋପ୍, ମୁଁ ପୁରା ସିଓର ଯେ ଆପଣ ମଧ୍ୟ ଭିଡ଼ିଓ ଦେଖିକି ସିଓର କମେଣ୍ଟ କରିବେ, ସାର୍ ବଢ଼ିଆ କ୍ଲାସ୍ ଅଛି, ଆପଣ ଆଣନ୍ତୁ। ମୁଁ ଯେତିକି ନିଜେ ମୋର କନଫିଡେନ୍ସ ସହିତ କରେଇଛି କ୍ଲାସ୍, ମୁଁ ପୁରା ସିଓର ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଆଉ ପିଲେ, ମୁଁ ଏଠି ଗୋଟିଏ କଥା କରିବି, ଆପଣ କ'ଣ ଟେଲିଗ୍ରାମରେ ଯେଉଁ ମୁଁ ଟେଲିଗ୍ରାମ ଲିଙ୍କଟା ଦେଇଛି, ସେଥିରେ କ'ଣ ଜଏନ୍ ହେବାକୁ ଆପଣଙ୍କୁ ଡର ମାରୁଛି କି ନା ପଇସା ପଡ଼ିବ? ନାଁରେ ବାବୁ, ସେଠି ପୁରା ଫ୍ରି। ଟେଲିଗ୍ରାମଟା କ'ଣ ପାଇଁ ଦେଇଛି ନା ଆମେ ଯେଉଁ ରହିଲା, ଯେଉଁ ପରୀକ୍ଷା ପାଇଁ ଆମେ ପ୍ରିପେୟାର ହେଉଛେ, ତାର ମ୍ୟାକ୍ସିମମ୍ ପ୍ଲାନିଂ କେତେ? ଆମେ 50 ଦିନ ପରୀକ୍ଷା ହେଇଯିବ। 50 ଦିନରେ କେମିତି ଆମେ ରିଭିଜନ୍ କରିବା ନା ସେଇ ଯେଉଁ ଟେଲିଗ୍ରାମ ଅଛି, ମୁଁ ଯେତିକି ଏବେ ଯେଉଁ ପଢ଼ଉଛି, ସବୁ ଜିକେ ପାର୍ଟ ପଢ଼ଉଛି, ଓଡ଼ିଆ, ହିଷ୍ଟ୍ରି ଫିଷ୍ଟ୍ରି ସବୁ ସରିଗଲାଣି, ପଢ଼ା ଚାଲିଛି। ଆଗକୁ ଯେଉଁ ମ୍ୟାଥ୍ ହେବ, ରିଜନିଂ ହେବ, ଏଇ ଯେଉଁ ଜିକେ ହେଲା, ଆମେ କ'ଣ କରିବା ନା ଟେଲିଗ୍ରାମ ଯେଉଁ ଅଛି, ଇଭିନିଂରେ କ'ଣ କରିବା, ସେଥିରେ ମୁଁ କୁଇଜ୍ ଲଗେଇବି। ମ୍ୟାଥ୍ରେ ଆପଣଙ୍କୁ 15ଟା କୋଶ୍ଚିନ୍ ଦେଇଦେବି, ଏଇଟା ହିଷ୍ଟ୍ରିର ସେମିତି କୁଇଜ୍ କରିବା, କରେଣ୍ଟ ଆଫେୟାର କୁଇଜ୍ କରିବା। ସେଥିପାଇଁ ମୁଁ କହୁଛି ବାରମ୍ବାର, ଆପଣ ଟେଲିଗ୍ରାମରେ ମୋର ଯୋଡ଼ି ହୁଅନ୍ତୁ। ଆଉ ଆପଣ ଯେମିତି ପଇସା ପଡ଼ିଲା ଭଳିଆ ଡରି ଯାଉଛନ୍ତି, ମୁଁ ପ୍ରଥମରୁ କହିଛି ଏ ଚ୍ୟାନେଲଟା ପୁରା ଫ୍ରି। ଯେପର୍ଯ୍ୟନ୍ତ ଏକ୍ଜାମ୍ ନ ସରିଛି ମୁଁ ଆପଣଙ୍କ ସହିତ ରହିଛି। ଓଡ଼ିଶା ପୋଲିସ ସରିବ, ପୁଣି ପିଓ ଆସିବ, ଏଇ ଆଜି ଫାୟାର ଆସିଗଲା, ମୁଁ ଛାଡ଼ିଛି, ଦେଖିବେ ଭିଡ଼ିଓ ଯାଇ ଲିଙ୍କରେ ଦେଇଦେବି। ତାପରେ ବାଟାଲିୟନ ପୋଲିସ ଆସିବ। ସବୁ ପାଇଁ ଟୋଟାଲି କ୍ଲାସ୍ଟା, ଏ ଚ୍ୟାନେଲଟା ଆପଣ ପାଇଁ ଟୋଟାଲି ରହିଲା ପେଣ୍ଡିଂ ହେଇ, ଆଉ କୁଆଡ଼େ ଯିବନି। ଟୋଟାଲି ଆପଣଙ୍କ କାମ କ'ଣ ନା ଆପଣ ଟୋଟାଲି କ'ଣ କରନ୍ତୁ, ଏବେ ଏଇଥିରେ ରୁହନ୍ତୁ, ଆଉ କୁଆଡ଼େ ଯାଆନ୍ତୁନି। ଆଉ ଫାଷ୍ଟ କ'ଣ କରନ୍ତୁ ନା ଯଦି କ'ଣ କରୁଛନ୍ତି ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କ'ଣ କରନ୍ତୁ, ଆପଣ ଫ୍ରେଣ୍ଡ ସର୍କଲ୍ ଆଗକୁ ସେୟାର କରନ୍ତୁ। ଆଉ ନିଜେ ପ୍ରଥମେ, ଯେହେତୁ ଆମେ ନ୍ୟୁ, ନିଜେ ଆଗେ କ'ଣ ସବସ୍କ୍ରାଇବ୍ କରନ୍ତୁ। ସେ ଯେଉଁ ପାଖରେ ଘଣ୍ଟି ଚିହ୍ନ ଅଛି, ତାକୁ ଚିପିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ। ମୁଁ ଆଗୁଆ କହୁନି କମେଣ୍ଟ ଦେବା ପାଇଁ, ମୁଁ ଯେତିକି ସିଓର ମୋ କ୍ଲାସ୍ 100% ଆପଣଙ୍କୁ ଭଲ ଲାଗିବ। ଆପଣ 100% କମେଣ୍ଟ ଦେଇକି ଦେବେ, କେମିତି ଲାଗୁଛି କମେଣ୍ଟ ଦିଅନ୍ତୁ। ଆଉ ମୁଁ ଯେଉଁ ଯେତିକି କମେଣ୍ଟ ୱାର୍କ ଦେଉଛି, ସେଇଟା ଆପଣ କରନ୍ତୁ। ଆଉ ଗୋଟେ କଥା କ'ଣ କହୁଛି ନା ପୂର୍ବ ଭଳିଆ କହୁଛି, ଏଇଟା ଦେଖିବା ଆମେ ଫାଷ୍ଟ କୋଶ୍ଚିନ୍। ତା ପୂର୍ବରୁ କ'ଣ କରନ୍ତୁ ନା ପେନ୍ ପେପର ଧରିକି ବସନ୍ତୁ। ମୁଁ ଯେତିକି ଆଡ଼ିସନାଲ୍ ଇନଫର୍ମେସନ୍ ଦେବି, ଆପଣ ତାକୁ କ'ଣ କରିବେ, ନୋଟ୍ କରିବେ। ଭାବିବେନି ଯେ ଏକ ନମ୍ବର କୋଶ୍ଚିନ୍ ପଢ଼ିଦେବି, ଆନ୍ସର୍ କହିବି। ନାଇଁ, ହେଇପାରିବନି। ଟୋଟାଲି ତାକୁ ପୋଷ୍ଟମର୍ଟମ୍ କରିବି, କୋଶ୍ଚିନ୍ରୁ କେମିତି ଆନ୍ସର୍ ହେଉଛି ଟୋଟାଲି। ଆପଣ କ'ଣ କରନ୍ତୁ, ସେଇ ଯେଉଁଠୁ ଗୋଟେ ଫେୟାର ନୋଟ୍ କରନ୍ତୁ, ଫେୟାର ନୋଟ୍ କରନ୍ତୁ। ଦେଖିବେ ଯେତେବେଳେ ଏକ୍ଜାମ୍ ଥିବ 2-3 ଦିନ ପୂର୍ବରୁ, ସେଇଟା ପଢ଼ିକି ଯିବେ, କେତେ ଆପଣଙ୍କୁ ବେନିଫିଟ୍ ହେବ। ଆଉ ଡେରି କରିବାନି, ବହୁତ ଲେକ୍ଚର ହେଇଗଲା। ଫାଷ୍ଟ ଦେଖିବା କ'ଣ ନା 1 ନମ୍ବର, ଯେତିକି ଆଡ଼ିସନାଲ୍ ଇନଫର୍ମେସନ୍ କରି ପୁଣି ଆଉ ଥରେ କହୁଛି, ତାକୁ ଟୋଟାଲି ଆପଣ ନୋଟ୍ କରି ରଖନ୍ତୁ। ଫାଷ୍ଟ ଦେଖିବା କ'ଣ ନା in which session of the Indian National Congress was the Purna Swaraj resolution adopted? ଏ ଦେଇଛି କେଉଁ ସେସନରେ ଆମର ଯେଉଁ ପୂର୍ଣ୍ଣ ସ୍ୱରାଜ ଅଛି, ସେ ରିଜଲ୍ୟୁସନଟା ଆଡପ୍ଟେଡ୍ ହେଲା କେଉଁ ସେସନରେ ନା ଆର ଆନ୍ସର ମୁଁ ଡାଇରେକ୍ଟ ଯାଇ ପଡ଼ୁଛି, ଏତେ ପଢ଼ିକି ଆପଣ ଟାଇମ୍ ୱେଷ୍ଟ କରିବେନି। ଆର ଆନ୍ସର କ'ଣ ନା ଯେଉଁ ଲାହୋର ସେସନ, କେବେ ନା 1929 ମସିହାରେ ଆମର ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ ସେଇନ ହେଲା। ଏଇ ଯେଉଁ ପୂର୍ଣ୍ଣ ସ୍ୱରାଜ ଦିବସ କ'ଣ, ସେଇ ବିଷୟରେ ଆମେ ଏବେ ଟୋଟାଲ ମୁଁ ଆପଣଙ୍କୁ ଡିସ୍କସନ୍ କରି କହିବି। ଫାଷ୍ଟ ଦେଖିବା ଯେଉଁ ଆମ ଯେଉଁ ଲାହୋର ସେସନ, ଇଏ କେବେ ହୋଇଥିଲା ନା ଡିସେମ୍ବର 19, 1929 ମସିହାରେ କ'ଣ ହେଇଥିଲା ନା ଲାହୋର ସେସନ। ଏ ଯେଉଁ ଲାହୋର ସେସନ ଥିଲା, ଆର ପ୍ରେସିଡେଣ୍ଟ ସବୁ ଯେଉଁ ଯେତିକ ସେସନ ଅଛି ଆଇଏନ୍ସିର, ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ଏ ଯେତିକ ପ୍ରେସିଡେଣ୍ଟ ଅଛି, ତାର ଗୋଟେ କ'ଣ ପ୍ରେସିଡେଣ୍ଟ ଥିଲେ। ଏ ଯେଉଁ ଲାହୋର ସେସନ ଥିଲା, ତାର ପ୍ରେସିଡେଣ୍ଟ କିଏ ଥିଲେ ନା ତାର ପ୍ରେସିଡେଣ୍ଟ ଥିଲେ କିଏ ନା ଜବାହରଲାଲ ଜେ ଏଲ୍ କ'ଣ ନେହେରୁ। ତାର ପ୍ରେସିଡେଣ୍ଟ ଥିଲେ ନା ଜବାହରଲାଲ ନେହେରୁ। ଏ ଯେଉଁ ଲାହୋର ସେସନକୁ କ'ଣ ପାଇଁ ଆମେ ଏତେ ଇମ୍ପୋର୍ଟାଣ୍ଟ ଦେଉଛେ ନା ଆମର ଯେଉଁ ଏବେ ନ୍ୟାସନାଲ୍ ଫ୍ଲାଗ୍ ଅଛି, ଯେଉଁ ତିନି କଲରିଆ ନ୍ୟାସନାଲ୍ ଫ୍ଲାଗ୍ ଅଛି, ସେ ସେଇଦିନ ଲାହୋର ସେସନ୍ ପରେ, ଅର୍ଥାତ୍ 26 ଜାନୁଆରୀ 1930 ମସିହାରେ ଆମେ କ'ଣ କରିଥିଲେ ନା ସେଇଠି କ'ଣ କରିଥିଲେ, ଆମର ଫ୍ଲାଗ୍କୁ ହୋଷ୍ଟ କରିଥିଲେ, ମାନେ ଉଡ଼େଇଥିଲେ। ତେଣୁକରି ଏବେ ଆମେ କ'ଣ କରୁଛେ ନା ଜାନୁଆରୀ 26କୁ କ'ଣ ବୋଲି ଭାବୁଛେ ନା ରିପବ୍ଲିକ୍ ଡେ ବୋଲି ଆମେ ଏବେ ମାନୁଛେ। ଆମେ କ'ଣ କଲେ, ଏବେ ସିନା 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା, କିନ୍ତୁ 26 ନଭେମ୍ବର, 26 ଜାନୁଆରୀ ସରି, ସେବେଠାରୁ ଆମେ ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଯେଉଁ ତିନିଟା କଲର୍ ଅଛି, ତାକୁ ଅଲରେଡ଼ି ଆମେ ଉଡ଼େଇଥିଲେ। କେତେବେଳେ ନା 1930 ମସିହାରେ। ବାସ୍, ଏଇଟା ଏତିକି ମନେ ରହିଲା। ଆଉ ଟିକେ ଦେଖିଦେବା ଏଇ ଯେଉଁ ରହିଲା ସେସନ୍ ବିଷୟରେ। ଏଇ ଯେଉଁ ଲକ୍ଷ୍ନୌ ସେସନ୍ ରହିଲା କେତେ ନା ଲକ୍ଷ୍ନୌ ସେସନ୍ 1916, ଆର ପ୍ରେସିଡେଣ୍ଟ କିଏ ଥିଲେ ନା ଆପଣ ଜାଣିଥିବେ ଆନି ବେସାନ୍ତ। ଏଇ ଯେଉଁ ଆନି ବେସାନ୍ତ ଅଛନ୍ତି, ଇଏ ତାର ପ୍ରେସିଡେଣ୍ଟ ଥିଲେ। ଆନି ବେସାନ୍ତ କ'ଣ ପାଇଁ ଫେମସ୍ ନା ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ। ଆଇଏନ୍ସିର ଫାଷ୍ଟ ଫିମେଲ୍ କିଏ ନା ଆନି ବେସାନ୍ତ। ଆନି କ'ଣ ନା ବେସାନ୍ତ ହେଉଛନ୍ତି କ'ଣ ନା ଆଇଏନ୍ସିର ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ। ଆଉ ଏଇ ଯେଉଁ ରହିଲା କ'ଣ ନା ଏଇ ଯେଉଁ ବେଲଗମ ସେସନ୍ ଅଛି 1924, ଆ ପର ଭିଡ଼ିଓରେ ଅଛି, ଆପଣ କହିବି। ଆଉ ରହିଲା କିଏ ନା କରାଚି ସେସନ୍। ଏଇ ଯେଉଁ କରାଚି ସେସନ୍ ହେଇଥିଲା, କେବେ ହେଇଥିଲା କରାଚି ସେସନ୍? ପରୀକ୍ଷାରେ ଯଦି ଆସିବ ଆପଣ କ'ଣ ରଖିବେ ନା 1931 ମସିହା। ଏଇ ଯେଉଁ କରାଚି ସେସନ୍ ହେଇଥିଲା 1931 ମସିହାରେ, ଆର ପ୍ରେସିଡେଣ୍ଟ କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଇ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରହିଲେ, ଏଇ ଯେଉଁ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଙ୍କୁ ସର୍ଦ୍ଦାର ଆଖ୍ୟା କିଏ ଦେଇଥିଲେ, ଆଙ୍କର ଷ୍ଟାଚୁ ନାଁ କେଉଁଠି, ଇଏ କେବେ ଜନ୍ମଗ୍ରହଣ କରିଥିଲେ, ଷ୍ଟାଚୁର ହାଇଟ୍ କେତେ, କିଏ ନିର୍ମାଣ କରିଥିଲା, ଟୋଟାଲି ସର୍ଦ୍ଦାର ଆଖ୍ୟା କିଏ ଦେଇଥିଲେ, ବାରଦୋଲି ସତ୍ୟାଗ୍ରହ କ'ଣ, ଟୋଟାଲି ଗୋଟିଏ ଭିଡ଼ିଓ ନୁହଁ, ଆଉ ପୂର୍ବ ଭିଡ଼ିଓ, ଜଷ୍ଟ ପୂର୍ବ ଭିଡ଼ିଓକୁ ଆପଣ ଯାଆନ୍ତୁ। ଟୋଟାଲି କାଲି ମୁଁ ଟୋଟାଲି ଆକୁ ଡିସ୍କସନ୍ କରି ପୁରା ପୋଷ୍ଟମର୍ଟମ୍ କରିଦେଇଛି। ଖାଲି ଆପଣ ଯିବେ, ଅପରେସନ୍ କରିବେ। ଆପଣ ଯାଆନ୍ତୁ, କାମ ରହିଲା, ପୂର୍ବ ଭିଡ଼ିଓକୁ ଯାଇ ଏଇଟା ଦେଖନ୍ତୁ, ବାସ୍ ସରିଲା। 1 ନମ୍ବର କୋଶ୍ଚିନ୍ ଆମେ ପଢ଼ିଦେଲେ, ଆନ୍ସର୍ ବି ଦେଖନ୍ତୁ ମୁଁ ତଳେ ଲେଖିଦେଇଛି, ଆର ଆନ୍ସର୍ ହେଲା ଅପସନ୍ 3। ଇଏ ଏମିତି ସବୁଦିନ କ'ଣ କରିବା, ମୁଁ ଯେତିକି ଭିଡ଼ିଓ କରୁଛି ସବୁ, ଖାଲି ଏଇ ହିଷ୍ଟ୍ରି ନୁହଁ, ପଲିଟିଠୁ ଆରମ୍ଭ କରି ଜୋଗ୍ରାଫି ଯେତିକି ଭିଡ଼ିଓ କରିବି ଏଇ ଫର୍ମାଟ୍ରେ ଏମିତି ଚାଲିବ। ମୁଁ ଆଉ ସବୁଦିନ ଏମିତି କହିବିନି, ଆପଣ ମନେ ରଖନ୍ତୁ। ଏମିତି ଗୋଟିଏ କୋଶ୍ଚିନ୍ ପଢ଼ିବି, ଯେତେ ମୋ ଦ୍ୱାରା ହେଇପାରିବ ତାକୁ କ'ଣ କରିବି, ପୋଷ୍ଟମର୍ଟମ୍ କରିବି, ବାସ୍। ଦେଖିବା କ'ଣ ନେକ୍ସଟ। ନେକ୍ସଟ କ'ଣ କଲେ ପୁରା ଆକୁରେଟ୍ ସେମ୍ ଟୁ ସେମ୍ ଆମେ କେତେ ନା 2 ନମ୍ବର କରିବା। 1 ନମ୍ବର କୋଶ୍ଚିନ୍ ଦେଖିଲେ, ଗୋଟିଏ କୋଶ୍ଚିନ୍ ଆମେ କେତୋଟି, ନିହାତି ପାଞ୍ଚ ଛଅଟି କୋଶ୍ଚିନ୍ କଲେ। ଦେଖନ୍ତୁ, ଟାଇମ୍ ଲାଗିବ, ଭାବିବେନି ଯେ ଏଇଟା ଗୋଟିଏ ମାର୍କ କୋଶ୍ଚିନ୍। ଏଇଟା ଗୋଟିଏ ମାର୍କ କୋଶ୍ଚିନ୍ ନୁହଁ, ଏଇଟା କେତେ ଅଲରେଡ଼ି ଏଇଠି ଆପଣ 7-8 ମାର୍କ ପାଇଗଲେ। ନେକ୍ସଟ ଦେଖିବା କେତେ ଆମର ନା 2 ନମ୍ବର। 2 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ନା 2 ନମ୍ବର ଅଲରେଡ଼ି ଆପଣ ଆନ୍ସର୍ ଦେଖି ସାରିଲେ, ମୁଁ ଟିକେ ତଳକୁ କରିଦେଉଛି। ଏ ଯେଉଁ 2 ନମ୍ବର କୋଶ୍ଚିନ୍ ଦେଇଛି, the only AIC session Gandhiji prescribe, ମାନେ ଏଇ ଯେଉଁ AIC ଯେଉଁ ମୁଁ ପୂର୍ବରୁ କହିଲି, ଆମର ଯେଉଁ ଥିଲା ଯେଉଁ କ'ଣ କଂଗ୍ରେସ ଯେଉଁ ସେସନ୍ଟା ଥିଲା, INC section, ସେ AI session ଏଠି କହିଛି। ଯେଉଁ କଂଗ୍ରେସର ଯେଉଁ INC session ଥିଲା, ଗୋଟିଏ ସେସନ୍ରେ ଗାନ୍ଧୀ କ'ଣ କରିଥିଲେ ନା ପ୍ରେସିଡେଣ୍ଟ ଥିଲେ। ସେ ସେସନ୍ଟା କ'ଣ ନା ଏଇ ଯେଉଁଟା କହିଲି, ଏଇ ହେଉଛି କ'ଣ ନା ବେଲଗମ ସେସନ୍। କେବେ ନା 1924ରେ ହେଇଥିଲା। ଦେଖନ୍ତୁ, ଗାନ୍ଧୀ କୌଣସି ନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ 1924ରେ ବେଲଗମ ସେକ୍ସନରେ କ'ଣ କରିଥିଲେ, ଗାନ୍ଧିଜୀ ଅଧ୍ୟକ୍ଷତା କରିଥିଲେ। ଆଉ ଏଇ ଯେଉଁ 1925 ସେସନ୍, 1925 ସେସନ୍ କେଉଁଠି ହେଇଥିଲା? ଗୋଟେ ହେଇଥିଲା 1925, ସେଟା ବି ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁଠି ନା କାନପୁର। କାନପୁରରେ କ'ଣ ହେଇଥିଲା ନା ଦେଖନ୍ତୁ, 1916ରେ ଆମର କ'ଣ ହେଇଥିଲା ନା ଆନି ବେସାନ୍ତ ଯେଉଁ ଥିଲେ, ସେ କ'ଣ ଥିଲେ? First female president. ଯଦି ଆପଣଙ୍କୁ ପ୍ରଶ୍ନ ଆସିବ ଯେ ଫାଷ୍ଟ ଫିମେଲ୍ ମାନେ ଇଣ୍ଡିଆର ଫିମେଲ୍ ପ୍ରେସିଡେଣ୍ଟ କିଏ, ଆପଣ ଲେଖିବେ ସରୋଜିନୀ ନାଇଡୁ। ଆଉ ସେ କେବେ ହେଇଥିଲା ନା ଏଇ 1925 ମସିହା, କେଉଁଠି ନା କାନପୁର ସେସନ୍। ବାସ୍, ହେଇଗଲା, ଆପଣ ପାଇଗଲେ କୋଶ୍ଚିନ୍। ଗୋଟିଏ ଡାଉଟ୍ ରହିଲା ସରୋଜିନୀ ନାଇଡୁ, ଆଉ ଗୋଟେ ରହିଲା ଆନି ବେସାନ୍ତ। ଆନି ବେସାନ୍ତ କ'ଣ କରିଥିଲେ ମାନେ ଫାଷ୍ଟ ଫିମେଲ୍, କିନ୍ତୁ ଯଦି ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ପଚାରିଲା, ଆପଣ କରିଦେବେ ନା ସରୋଜିନୀ ନାଇଡୁ। କିଏ ଆପଣ ଏଟା କରିଦେବେ। କେବେ ନା 1925, କେଉଁ ସେସନ୍ ନା କାନପୁର ସେସନ୍। ତାପରୁ ନେକ୍ସଟ ଦେଖିବା କେତେ ନା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ଦେଲା ଏଇଠି ଦେଖନ୍ତୁ, which of the following pair is incorrect? ଏଇଠି ଦେଖନ୍ତୁ, ସବୁବେଳେ ଇନ୍ ନଟ୍କୁ ମାର୍କ କରିଥିବେ। ଏଇଠି ଇନକରେକ୍ଟ ଦେଇଛି, ଆପଣ କରେକ୍ଟ ଭାବିକି ପଳେଇବେ, ଦେଖିଲା ବେଳକୁ ଭୁଲ ଥିବ। ଆ ଭିତରୁ ଇନକରେକ୍ଟ କେଉଁଟା? ଦେଖନ୍ତୁ, ଏଇ ଯେଉଁ ଦେଇଛି ଅପସନ୍, ଆ ଭିତରୁ ଆପଣ ଦେଖନ୍ତୁ ଇନକରେକ୍ଟ କେଉଁଟା। ଏଇଟା ପୁରା ମୁଁ ଏଠି ଆନ୍ସର୍ ଦେଖେଇଦେଲି, ଆପଣଙ୍କୁ ଟିକେ ଡିସ୍କ୍ରାଇବ୍ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏ ଯେଉଁ ଦେଖାହେଇଛି ମହମ୍ମଦ ଅଲି ଜିନ୍ନା, ଆଉ କିଏ ରହିଲା ଲାଲ ହଳଦୟାର, ଆଉ କିଏ ରହିଲା ଆନି ବେସାନ୍ତ। ଏ ସମସ୍ତଙ୍କ ଠିକ୍। ଆନି ବେସାନ୍ତ କମନୱେଲ୍ଥ ଲେଖିଥିଲେ, ହରଦୟାଲ ଇଏ ଲେଖିଥିଲେ, ଇଣ୍ଡିଆନ୍ ସୋସିଆଲିଷ୍ଟ ଲେଖିଥିଲେ। ଆଉ ଏଇଟା ଯେଉଁ କମରେଡ୍ ଯେଉଁ ଦେଇଛି, ଏଇଟା କିଏ ନା ମହମ୍ମଦ ଅଲି ଜିନ୍ନା ଲେଖିଥିଲେ। ଏଇଠି ଯେଉଁ ଦେଇଛି ଆମର, ଆଉ ଥରେ ଦେଖନ୍ତୁ, ଯେଉଁ ଦେଇଛି ଲାଲ ଲାଜପତ ରାୟ, ୟଙ୍ଗ ଇଣ୍ଡିଆ। ୟଙ୍ଗ ଇଣ୍ଡିଆ କ'ଣ ଲାଲ ରାଜପଥ କ'ଣ ପାଇଁ ଥିଲା ନା ଏଇଟା କାହାର ଥିଲା ନା ଆମର ମହାତ୍ମା ଗାନ୍ଧୀ। ୟଙ୍ଗ ଇଣ୍ଡିଆ କାହାର ନା ମହାତ୍ମା ଗାନ୍ଧୀ ହେଉଛନ୍ତି ବାପୁ, ତାଙ୍କୁ ମହାତ୍ମା ଆଖ୍ୟା କିଏ ହେଇଥିଲେ, କେବେ ଜନ୍ମଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ, କେଉଁ ସତ୍ୟାଗ୍ରହ କରିଥିଲେ, ଫାଷ୍ଟ କେବେ ଆସିଲେ ସେ ସାଉଥ ଆଫ୍ରିକାରୁ, ଟୋଟାଲ ସବୁ ଯେତିକାର ଟୋଟାଲି ମୁଁ ଯେଉଁ ପୂର୍ବରୁ ତିନୋଟି ଭିଡ଼ିଓ କରିଛି, ଆପଣ ଦେଖନ୍ତୁ, ଜାଣିପାରିବେ। ବାରମ୍ବାର ସେଇଟା ମୁଁ କହିବିନି, ଆପଣ ଦେଖନ୍ତୁ, ତିନିଟାକ ଭିଡ଼ିଓ ଯାଇ ଦେଖନ୍ତୁ, ଜାଣିପାରିବେ। ନେକ୍ସଟ ଦେଖିବା କେତେ ନା 4 ନମ୍ବର। 4 ନମ୍ବର କ'ଣ ଦେଇଛି ନା "Who coined the term of Satyagraha?" ଏଇ ଯେଉଁ ସତ୍ୟାଗ୍ରହ ଟର୍ମଟା କିଏ ଦେଇଥିଲେ, ମାନେ ସତ୍ୟାଗ୍ରହ କିଏ ଷ୍ଟାର୍ଟ କରିଥିଲେ କହିବାକୁ ଗଲେ, ଆଗେ ଜାଣିଦେବା ଆମେ ସତ୍ୟାଗ୍ରହ ମାନେ କ'ଣ। ସତ୍ୟାଗ୍ରହ ମାନେ କ'ଣ ନା ଗାନ୍ଧିଜୀ ଦେଇଥିଲେ। ଆର ଆନ୍ସର କିଏ ଗଲା ନା ଅପସନ୍ ଏ, ଗାନ୍ଧିଜୀ। ଆଉ ଏଇ ଯେଉଁ ସତ୍ୟାଗ୍ରହ ମାନେ କ'ଣ ନା ସତ୍ୟାଗ୍ରହ ମାନେ କ'ଣ ହେଉଛି ନା ଟ୍ରୁଥ୍ ଆଣ୍ଡ କ'ଣ ନନ୍ ଭାଓଲେନ୍ସ। ଗାନ୍ଧିଜୀ କହିଥିଲେ ସତ୍ୟାଗ୍ରହ ଆମେ ଯେଉଁ କରିବା ତାର ମୂଳ ଏମ୍ ରହୁଛି ଏଇଟା, ଟ୍ରୁଥ୍ ଆଣ୍ଡ ନନ୍ ଭାଓଲେନ୍ସ। ଏ ଯେଉଁ ଗାନ୍ଧୀ ସତ୍ୟାଗ୍ରହ କରିଥିଲେ, କେବେ କରିଥିଲେ ନା ଦେଖନ୍ତୁ, ଗାନ୍ଧୀ 9 ଜାନୁଆରୀ 1915 କେଉଁଠି ଆମର ସାଉଥ ଆଫ୍ରିକା ଥିଲେ ଗାନ୍ଧିଜୀ। 19 ଜାନୁଆରୀ, ସରି, 9 ଜାନୁଆରୀ 1915 କ'ଣ ନା ସେ ଇଣ୍ଡିଆକୁ ଯେତେବେଳେ ଆସିଲେ, ସେଇ 9 ଜାନୁଆରୀ ଆସିଲେ। ଆମେ 9 ଜାନୁଆରୀ କ'ଣ କହୁ ନା ପ୍ରବାସୀ ଦିବସ। ଆମେ ଏଇଟା ସବୁବେଳେ ପ୍ରବାସୀ ଦିବସ ବୋଲି ପାଳୁ। ଏଇ ଯେଉଁ 9 ଜାନୁଆରୀ ଯେତେବେଳେ ଆସିଲେ ଗାନ୍ଧିଜୀ, ସେଇଠି କ'ଣ କଲେ? ସେ ତାଙ୍କର ଗୋଟେ ସତ୍ୟାଗ୍ରହ ସେଇଠୁ ଆରମ୍ଭ କରି ସେ ଗୋଟେ କ'ଣ କଲେ ନା ଗୋଟେ ଇଏ କଲେ ସତ୍ୟାଗ୍ରହ। ସେ ଯେଉଁ ସତ୍ୟାଗ୍ରହଟା କଲେ କ'ଣ ନା ତିନିଟା କଲେ, ଗୋଟେ କଲେ CAK, ତିନିଟା ସତ୍ୟାଗ୍ରହ କରିଥିଲେ। ତାଙ୍କର ଯଦି ଆପଣ ପରୀକ୍ଷାରେ ଏକ୍ଜାମ୍ ବେଳେ ଆସିବ, ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ ନାମ କ'ଣ? ଆପଣଙ୍କର କିଏ ସି ଫର୍ କ'ଣ ନା ଚମ୍ପାରଣ। ଏଇ ଯେଉଁ ଚମ୍ପାରଣ ସତ୍ୟାଗ୍ରହ କରିଥିଲେ, ଏଇଟା କ'ଣ ପାଇଁ ନା ଇଣ୍ଡିଗୋ ପାଇଁ ସେଇଟା କରିଥିଲେ। ଯେଉଁ ଆମର ତିନି କାଠିଆ ଯେଉଁ ଥିଲା ତା ପାଇଁ, ତିନି କାଠିଆ ପ୍ରଥା ପାଇଁ ଇଣ୍ଡିଗୋ ଯେଉଁ ସତ୍ୟାଗ୍ରହଟା, ଚମ୍ପାରଣ ସତ୍ୟାଗ୍ରହ ଫାଷ୍ଟ କିଏ କରିଥିଲେ ନା ଗାନ୍ଧିଜୀ। ଗାନ୍ଧିଜୀଙ୍କର ପ୍ରଥମ, ଗାନ୍ଧିଜୀ ଫାଷ୍ଟ ସତ୍ୟାଗ୍ରହ କ'ଣ ନା ଚମ୍ପାରଣ। ଆଉ ଯଦି ସେକେଣ୍ଡ କ'ଣ ଆସିବ ନା ଅହମ୍ମଦାବାଦ। ଆଉ ଥାର୍ଡ଼ଟା କ'ଣ ନା ଖେଡ଼ା। ଏଇ ଯେଉଁ ଅହମ୍ମଦାବାଦକୁ ଆମେ କ'ଣ କହୁ ନା ଇଏ ଗୋଟେ ବଢ଼ିଆ ନାଁରେ ବୋଧେ କ'ଣ ନା ହଙ୍ଗର ଷ୍ଟ୍ରାଇକ୍। ହଙ୍ଗର ଷ୍ଟ୍ରାଇକ୍ ଆମେ କାହାକୁ କହୁ ନା ଅହମ୍ମଦାବାଦ। ଇଏ କେବେ ହେଇଥିଲା ନା ସେଇଟା ହେଇଥିଲା କେତେ ଆମର ଯେଉଁ ଚମ୍ପାରଣ ହେଇଥିଲା କେବେ ନା 1917। ଇଏ ହେଇଥିଲା କେବେ ନା 1918। ଆଉ ଯେଉଁ ରହିଲା କ'ଣ CAK, କେ ବୋର୍ଡ଼ କ'ଣ ନା ଖେଡ଼ା। ଖେଡ଼ା ଯେଉଁ ପ୍ଲେଗ୍ ପାଇଁ ହେଇଥିଲା, ସିଏ ମଧ୍ୟ ସେଇ 1918ରେ ହେଇଥିଲା। ବାସ୍, ଆପଣଙ୍କର ଏତିକି ହେଇଗଲା। ତାପରେ ଏଇଠିକି ଆମେ ଦେଖିଦେବା, ଏଇଠି ଯେଉଁ ଦେଇଛି ଆମର କିଏ ନା ରବୀନ୍ଦ୍ରନାଥ ଠାକୁର। ଆଙ୍କ ବିଷୟ ଟିକେ ଜାଣିଦେବା, ଏ ବହୁତ ବଢ଼ିଆ ଫେମସ୍, ଆଙ୍କ ବିଷୟରେ ଜାଣିଦେବା। ଦେଖନ୍ତୁ, ରବୀନ୍ଦ୍ରନାଥ ଠାକୁର କ'ଣ ନା ସେ ହେଉଛନ୍ତି କ'ଣ ଜଣେ ଫେମସ୍ କ'ଣ ପୋଏଟ୍ରି, ସେ ଜଣେ ଫେମସ୍ ପୋଏଟ୍ରି। ଯେଉଁ ପୋଏଟ୍ରି କରିଥିଲେ, ସେ କ'ଣ କରିଥିଲେ ନା ଗୀତାଞ୍ଜଳି, ଗୀତାଞ୍ଜଳି ନାମ ଗୋଟେ ସେ ପୁସ୍ତକ ଲେଖିଥିଲେ, ଯାହା ପାଇଁ ସେ 1913ରେ କ'ଣ ପାଇଥିଲେ ନା ଭାରତ ରତ୍ନ। ନାଇଁ, 1913ରେ କ'ଣ ପାଇଥିଲେ ନା ଭାରତ ରତ୍ନ। ନାଇଁ ରେ ପିଲା, ଭାରତ ରତ୍ନ ପାଇଥିଲେ ନା? ହଁ, ମୁଁ ତ କହିଲି ଭାରତ ରତ୍ନ, ଆପଣ ବି ହଁ ମାରିବେ। ନାଇଁ, 1913ରେ ସେ କ'ଣ ପାଇଥିଲେ ନା ନୋବେଲ ପ୍ରାଇଜ୍ ପାଇଥିଲେ। ଟିକେ ସବୁବେଳେ କ୍ଲାସ୍ କଲାବେଳେ ଅନ୍ୟମନସ୍କ ରୁହ ନା, କ୍ଲାସ୍ ରୁହ। ମୁଁ ବି ବେଳେବେଳେ ଭୁଲ କହୁଛି, ମୁଁ ପଣ୍ଡିତ ନୁହେଁ ଯେ ସବୁ ଠିକ୍ କହିବି, ମୁଁ ବି ଭୁଲ କହିବି। ଆପଣ ସେଇଠି ରେକ୍ଟିଫାଇ କରିବେ, ନାଇଁ ସାର୍, ଏଇଟା ଭୁଲ ରହିଲା, ମୁଁ କହିଲି ଭାରତ ରତ୍ନ, ଆପଣ ଯଦି ଭାରତ ରତ୍ନ ଶୁଣିଦେବେ ଏକ ମାର୍କ ପୁରା ଏମିତି କଟ୍ କଟ୍ ହେଇଯିବ, ଆଉ ଏମିତି ହେବନି, ଏମିତି ହେଇଯିବ। ତେଣୁ କ'ଣ ନା ଏଇଟା 1913ରେ କ'ଣ ପାଇଥିଲେ ଆପଣ ଆମର ଇଏ ଯେଉଁ ରବୀନ୍ଦ୍ରନାଥ ଠାକୁର କ'ଣ ପାଇଥିଲେ ନା ନୋବେଲ ପ୍ରାଇଜ୍। ନେକ୍ସଟ ଦେଖିବା, ଏଇ ଯେଉଁ ରବୀନ୍ଦ୍ରନାଥ ଠାକୁର ଆମର ଜାଣିଥିବେ ଯେଉଁ ନ୍ୟାସନାଲ୍ ଆନ୍ଥମ୍, ଆମେ ଯେଉଁ ଜନଗଣ ମନ ଅଧିନାୟକ ବୋଲୁଛେ, ଆକୁ କିଏ ଲେଖିଥିଲେ? ଏଇ ସେମ୍ କିଏ ନା ରବୀନ୍ଦ୍ରନାଥ ଠାକୁର। ଆଉ ଯେଉଁ ଆମର କ'ଣ ନା ତ ବାଂଲାଦେଶରେ ଜାଣିଥିବେ, ତାଙ୍କର ବି ନ୍ୟାସନାଲ୍ ଆନ୍ଥମ୍ ଯେଉଁ ଆମର ସୋନା ବାଂଲା, ତାକୁ ମଧ୍ୟ ଏଇ କମ୍ପୋଜ କରିଥିଲେ କିଏ ନା ରବୀନ୍ଦ୍ରନାଥ ଠାକୁର। ଆଉ ରବୀନ୍ଦ୍ରନାଥ ଠାକୁରକୁ କ'ଣ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ କ'ଣ ଦେଇଥିଲେ? ସିଏ ମହାତ୍ମା ଗାନ୍ଧୀକୁ କ'ଣ ଦେଇଥିଲେ? ଏ ଦୁଇଟା ରହିଲା ଆପଣଙ୍କ ପାଇଁ କମେଣ୍ଟ ୱାର୍କ। ତାପରେ ଦେଖିବା କ'ଣ ନା ଦେଖନ୍ତୁ, ଏମିତି ଏମିତି ଚାରିଟା କୋଶ୍ଚିନ୍ ପଳେଇଲା, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଟାଇମ୍ ଲାଗିବ କିନ୍ତୁ ଶିଖିବା, ଆମେ ଶିଖିବା, କିଛି ଅଧିକା ଯାଉ, ଗୋଟିଏ କୋଶ୍ଚିନ୍ ସାତ ଆଠଟା କରିବା, କୋଶ୍ଚିନ୍ ରିଲେଟେଡ଼ କେମିତି ବାହାରିଛି ସେଇଟା ଶିଖିବା। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ଯଦି ଭଲ ଲାଗୁଛି, ସାଙ୍ଗେ ସାଙ୍ଗେ ତାକୁ କ'ଣ କରନ୍ତୁ, ଟିକେ ପଜ୍ କରିକି ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମୋର ଆପଣଙ୍କ ପାଇଁ ରିକ୍ୱେଷ୍ଟ। ସବୁ ଦେଖିବା 5 ନମ୍ବର। 5 ନମ୍ବର କ'ଣ ଦେଇଛି ନା "Who among the following is known as the father of the Indian Resistance?" ଇଏ କ'ଣ ଦେଇଛି ଦେଖନ୍ତୁ, ଆ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଏଇଠି ଯେଉଁ କରିବେ ଦେଖନ୍ତୁ, ବି ରାଜା ରାମ ମୋହନ ରାୟ ଆର ଆନ୍ସର। ଇଏ କେଉଁ ସମାଜ କରିଥିଲେ? ମୁଁ କେତେ ଥର କହିଛି ୟା ପୂର୍ବରୁ, ବ୍ରହ୍ମ ସମାଜ। କେମିତି ମନେ ରଖିବେ? ବି ଆର୍ ଆମ୍ବେଦକର ଜାଣିଛନି, ସେଇଠୁ ମନେ ରଖିଦେବେ। B for Brahma, R for Raja Rammohan Roy. Brahmo Samaj କିଏ କରିଥିଲେ ନା ରାଜା ରାମମୋହନ ରାୟ। ବା ସଇଲା। ଏଇ ଯେଉଁ ବ୍ରହ୍ମ ସମାଜ କରିଥିଲେ ରାଜା ରାମମୋହନ ରାୟ, ବ୍ରହ୍ମ ସମାଜ ପୁଣି କ'ଣ ହେଲା? ଦୁଇ ଭାଗ। ଯେତେବେଳେ ରାଜା ରାମମୋହନ ରାୟ ମରିଗଲେ, ସେ ବ୍ରହ୍ମ ସମାଜ ଦୁଇ ଭାଗ ହେଇଗଲା। ଗୋଟେ କ'ଣ ହେଲା ନା ଆଦି ବ୍ରହ୍ମ ସମାଜ, ଆଉ ଗୋଟେ କ'ଣ ହେଲା ଖାଲି ବ୍ରହ୍ମ ସମାଜ। ଏଇ ଯେଉଁ ଆଦି ବ୍ରହ୍ମ ସମାଜର କିଏ କରିଥିଲେ ନା ଦେବେନ୍ଦ୍ରନାଥ ଠାକୁର, ରବୀନ୍ଦ୍ରନାଥ ଠାକୁରଙ୍କ ଭାଇ ନେ କ'ଣ ସେ ମୁଁ ଜାଣିନି, କିନ୍ତୁ ଦେବେନ୍ଦ୍ରନାଥ ଠାକୁର। ଆଉ ଏଇ ଯେଉଁ ରହିଲା ଆମର ବ୍ରହ୍ମ ସମାଜ, ଆକୁ କିଏ କରିଥିଲେ ନା କେଶବ ଚନ୍ଦ୍ର ସେନ। ଏଇ ଯେଉଁ କେଶବ ଚନ୍ଦ୍ର ସେନ, ସିଏ କ'ଣ ଲେଖିଥିଲେ ସେତେବେଳେ ନା Indian Mirror, most most important, Indian Mirror most most important କହୁଛି। ଯେଉଁ ପେନ୍ ପେପର ଅଛି, ଖାଲି ଶୁଣନି ବୋକା ଭଳିଆ, କାନରେ ପୁରେଇ ସବୁ ଭୁଲିଯିବ। ସବୁତିକ ଲେଖ ଯେତିକ କହୁଛି। ନେକ୍ସଟ ଦେଖିବା କେତେ ନା ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ ପଡ଼ିଲା, କେତେ ବଢ଼ିଆ ବଢ଼ିଆ ଯାଉଛି। ଦେଖନ୍ତୁ, ଏଇଟା ଯଦି ଆଡ଼ିସନାଲ୍ ଦେଇଦେଇଛି, ଆପଣ ଟିକେ ପଜ୍ କରି ଦେଖିଦେବେ। ତାପରେ ନେକ୍ସଟ ଦେଖିବା କେତେ ନା 6 ନମ୍ବର। 6 ନମ୍ବର ଦେଇଛି, Who among the following was the first Viceroy of India? ଆ ଭିତରୁ ଦେଇଛି ଫାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ କିଏ? ଆର ମୁଁ ଆନ୍ସର କହିଦେଉଛି। ଦେଖନ୍ତୁ, ଭାଇସରାୟ ଅଫ୍ ଇଣ୍ଡିଆ କିଏ ନା ଆର ହେଉଛି ଲର୍ଡ଼ କ୍ୟାନିଂ ହେଉଛି ଫାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ। ଏଇ ଯେଉଁ ତିନିଟା ରହିଲା, ରବର୍ଟ କ୍ଲାଇଭ୍, ଲର୍ଡ଼ କର୍ଣ୍ଣୱାଲିସ୍, ଆଙ୍କ ବିଷୟରେ ମୁଁ ଟୋଟାଲ ନିଲ୍ ନିଲ୍, ଜାଣିପାରୁଛ, ନିଲ୍, କିଛି କହିବିନି, ମୁହଁ ଖୋଲିବିନି। ପୂର୍ବ ଭିଡ଼ିଓ ଯାଇ ଦେଖ କ'ଣ ସବୁ କହିଛି ଆଙ୍କ ବିଷୟରେ। ଟୋଟାଲି ତିନିଟା ଭିଡ଼ିଓରେ 30 ଥର କହିଛି। ଯଦି ଯିଏ କପି ଲେଖିଥିବ ସେ କପି ଚେକ୍ କର। ମୁଁ ଟୋଟାଲି କିଛି ଆର ମୁହଁ ଖୋଲିବିନି। ନେକ୍ସଟ କୋଶ୍ଚିନ୍ ଜମ୍ପ। ତାପରେ ହେଲା କେତେ ନା 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା which one of the following is incorrect? ଦେଖନ୍ତୁ, ପୁଣି ଆଇଲା, ଏଇଟା କହିଛି ବାରମ୍ବାର, ଇନକରେକ୍ଟ, ଇନକରେକ୍ଟ। ଦେଖନ୍ତୁ, ଇନକରେକ୍ଟଟା ସବୁବେଳେ ମାର୍କ କର। ଆ ଭିତରୁ ଇନକରେକ୍ଟଟା କିଏ? ଦେଖନ୍ତୁ, ମୁଁ ପଢ଼ି ଦେଉଛି। କଲମ୍ବୋ 1942ରେ ଆସିଥିଲେ, ଠିକ୍। ଭାସ୍କୋଡା ଗାମା ଆମର 1498ରେ ଆସିଥିଲେ, ଏଇଟା ବହୁତ ବଢ଼ିଆ ଫେମସ୍ କୋଶ୍ଚିନ୍, ଏଇଟା ଠିକ୍। ଆଉ ଏଇଟା କ'ଣ ଅଛି? ମାଲିଗାନ, ଇଏ 1520ରେ ଆସିଥିଲେ, ଠିକ୍। ଏଇ ଯେଉଁ ବାଲବୋଲା ଦେଇଛି, ବାଲବୋଲା ଦେଇଛି 1530ରେ ଆସିଥିଲେ। ସେ କେମିତି 1530ରେ ଆସିଲେ? ସେ ତ 1519ରେ ମରିଗଲେ, ପୁଣି 1530ରେ କେମିତି ଆସିଲେ? ସେ କେବେ ଆସିଥିଲେ ନା 1513। ତାହେଲେ ଆର ଆନ୍ସର କିଏ ହେଲା ନା ଏଇ ଅପସନ୍ 4, ବାଲବୋଆ। ଏଇଟା ଜାଣିଗଲେ। ନେକ୍ସଟ ଦେଖିବା କେତେ ନା 8 ନମ୍ବର। ଟିକେ ସ୍ପିଡ଼ କରିଦେବା ନା ଏଇ ରିଦିମରେ ଯିବା? ନାଇଁ, ଟିକେ ଲେଟ୍ ହଉ ପଛେ ଆରାମରେ ଆମେ ବୁଝି ବୁଝି ଯିବା। ଟାଇମ୍ ଯାଉ ପଛେ ଆରାମରେ ବୁଝି ବୁଝି ଯିବା। ନେକ୍ସଟ ଦେଖିବା କେତେ? 8 ନମ୍ବର। ଗୋଟିଏ ବି ଆଡ଼ିସନାଲ୍ ଇନଫର୍ମେସନ୍ ଆମେ ଜାଣିବାନି। 8 ନମ୍ବର ଦେଇଛି, the communal electorate was introduced for the first time. ଏଇଟା ବଢ଼ିଆ କୋଶ୍ଚିନ୍। ଏଇଟା ମୁଁ ରାଉଣ୍ଡ ବୁଲେଇ ଦେଉଛି, ଆପଣ ଟିକେ ଦେଖନ୍ତୁ। The communal electorate was introduced of the first time in India in dash. କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା? ଏଇଟା ହେଲା କମ୍ୟୁନାଲ ଇଲେକ୍ଟୋରେଟ୍ କେବେ ହେଲା ନା 1909। 1909କୁ ଆମେ କ'ଣ କହୁ ନା ମର୍ଲେ, ଆଉ ଗୋଟେ କ'ଣ ନା ମିଣ୍ଟୋ, ଆଉ ଗୋଟେ କ'ଣ ରିଫର୍ମସ୍। ଏଇଟା କେବେ ହେଇଥିଲା ନା 1909ରେ। ଆମର ଆପଣ ଜାଣିଥିବେ, ଯେତେବେଳେ ସୁରଟ ସ୍ପେଲ୍ ହେଲା, 1907 ମସିହାରେ ହେଲା, ତାର 2 ବର୍ଷ ପରେ କ'ଣ ହେଲା ନା ମର୍ଲେ ମିଣ୍ଟୋ ରିଫର୍ମସ୍ ଯେତେବେଳେ ହେଲା, ସେତେବେଳେ କ'ଣ କଲେ? ସେ କ'ଣ କଲେ? ମୁସଲିମ ସମାଜ ଯେଉଁ ହେଇଥିଲେ, ସେ ଗୋଟେ କମ୍ୟୁନାଲ ଇଲେକ୍ଟୋରେଟ୍, ମାନେ ସେ ସେପାରେଟ୍ ତାଙ୍କର କହିଲେ, ତୁମେ ହିନ୍ଦୁ ତୁମର ଅଲଗା ଭୋଟ, ଆମେ ଆମର ଅଲଗା ଭୋଟ। ସେଥିପାଇଁ ଗୋଟେ କମ୍ୟୁନାଲ ଇଲେକ୍ଟୋରେଟ୍ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ ନା ଏଇ ମର୍ଲେ ମିଣ୍ଟୋ ରିଫର୍ମ। ସେଇ ଯେଉଁ ମର୍ଲେ ମିଣ୍ଟୋ ପୁଣି କେତେବେଳେ ଯାଇ ମିଶିଲେ, ତାର ଗୋଟେ ନେକ୍ସଟ କୋଶ୍ଚିନ୍ ମୁଁ କରିବି। କିନ୍ତୁ ଆର ଆନ୍ସର ହେଉଛି 8 ନମ୍ବର କ'ଣ ନା ଏ ଯେଉଁ ମର୍ଲେ ମିଣ୍ଟୋ ରିଫର୍ମ। ଆଉ ରହିଲା ଯେଉଁ ଏଇଠୁ ଆମର କ'ଣ 1919, ଏଇଟା ଟିକେ ଦେଖିଦେବା 1919ରେ କ'ଣ କ'ଣ ହେଇଥିଲା। ଦେଖନ୍ତୁ, ଗୋଟିଏ ହେଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡ 1919। କେତେ? ଏଇଟା ବହୁତ ଟାଇମ୍ ପରୀକ୍ଷାରେ ପଡ଼ୁଛି। କେବେ ନା ଏପ୍ରିଲ 13, 1919। ଆଉ ଗୋଟେ ହେଇଥିଲା କ'ଣ ନା ରାଓଲାଟ ଆକ୍ଟ। ଯେଉଁ ରାଓଲାଟ ଆକ୍ଟ ହେଇଥିଲା, ଆକୁ ଅଲଗା କେଉଁ ନାମରେ ନାମିତ ଆମେ ଜାଣିଛେ? କ'ଣ ନା ବ୍ଲାକ୍, କ'ଣ ବ୍ଲାକ୍ ପାଗୋଡ଼ା ନାଇଁ, ବ୍ଲାକ୍ ଆକ୍ଟ ପାଗୋଡ଼ା। କେଉଁଠି ତୁମର କୋଣାର୍କ କଥା ଏଠି ଆସିଲା ମ? ଖାଲି ତ ସେ ଓଡ଼ିଆ ହିଷ୍ଟ୍ରି ଦେଖିଲ ଆଉ ତାକୁ ଦେଖି ଦେଖି କୋଣାର୍କ କଥା। ଏଇଟା ହେଉଛି ବ୍ଲାକ୍ ଆକ୍ଟ। ନେକ୍ସଟ ଦେଖିବା ନା ଆଉ ଟିକେ କ'ଣ ଇଏ କରିବା? ନାଇଁ, ଆହୁରି ଅଛି ବହୁତ କୋଶ୍ଚିନ୍, ବେଶୀ ବେଶୀ କଲେ ପୁଣି ଡେରି ହେବ। ନେକ୍ସଟ ଦେଖିବା 9 ନମ୍ବର। 9 ନମ୍ବର କ'ଣ ଦେଇଛି ନା the partition of Bengal was revoked by the British. ଏଇଠୁ ଦେଇଛି ଆମର ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା, ସିଏ ଯେଉଁ କେତେବେଳେ ପାର୍ଟିସନ୍ ବେଙ୍ଗଲ କେବେ ହେଇଥିଲା ଆଗେ କହିଦେଉଛି। ଦେଖନ୍ତୁ, ପାର୍ଟିସନ୍ ବେଙ୍ଗଲ କେବେ ହେଇଥିଲା ନା ଉଣେଇଶହ କେବେ 5 ମସିହାରେ। କିଏ କରିଥିଲେ? କାହା ସମୟରେ ହେଇଥିଲା ନା ଲର୍ଡ଼ କ'ଣ କର୍ଜନ।
କାହା ସମୟରେ? ଲର୍ଡ଼ କର୍ଜନ ସମୟରେ କ'ଣ ହେଇଥିଲା ନା ପାର୍ଟିସନ୍ ଅଫ୍ ବେଙ୍ଗଲ। ସେ ପୁଣି କେତେବେଳେ ସେ ଯେଉଁ ପାର୍ଟିସନ୍ଟା ହେଇଥିଲା, ପୁଣି ଠିକ୍ଠାକ୍ ହେଇଗଲା, ମାନେ ରିକଭରି ହେଇଗଲା କେବେ ନା 1911। ଆର ଆନ୍ସର୍ କେତେ ହେବ? Option A. ଏଇ ଯେଉଁ 1911 ହେଲା, ସେ ଟାଇମ୍ରେ କିଏ ଥିଲେ ଭାଇସରାୟ? ଏଠି ଯେତି ଥିଲେ ଲର୍ଡ଼ କର୍ଜନ, ଏଠି କିଏ ଥିଲେ ନା ଲର୍ଡ଼ କ'ଣ ହାର୍ଡିଂ, Harding, Lord Hardinge ଥିଲେ। ଆଉ ସବୁଠୁ ଗୋଟେ ବଢ଼ିଆ କୋଶ୍ଚିନ୍ ଗୋଟେ ଲିଭେଇ ଦେଉଛି, ଦେଖିବା। ଏ ଯେଉଁ 1911 ଦେଇଛି, 1911, 1911 କ'ଣ ହେଇଥିଲା କହିଲ ଟିକେ ମୋତେ? ନା 1911 ଆମର ଯେଉଁ କାଲକାଟା ଯେଉଁ ଥିଲା ଆମର କ'ଣ, ସେଠି ଯେଉଁ ସୁପ୍ରିମକୋର୍ଟଟା ଥିଲା, ସେ କେଉଁଠିକି ପଳେଇ ଆଇଲା ନା ଡେଲି। ସରି, ସୁପ୍ରିମକୋର୍ଟ ନୁହଁ, ଆମର କ୍ୟାପିଟାଲ, ସରି, ସୁପ୍ରିମକୋର୍ଟ ନୁହଁ, ଆଉ ଥରେ ସରି କହିଦେଉଛି, କ୍ୟାପିଟାଲ ଯେଉଁଠି ଥିଲା କାଲକାଟା, ସେଇଟା ପଳେଇ ଆଇଲା କେଉଁଠି ନା ଡେଲି, ଯେଉଁଟା ଏବେ ଆମର ଦିଲ୍ଲୀରେ ଅଛି। ବାସ୍, ଏ ବଢ଼ିଆ। ଏଇ ଯେଉଁ 1911ଟା ଭଲସେ ମନେ ରଖ। ଯେଉଁ ଖାଲି ଖାତା ପେନ୍ ଧରିକି ଏଇଟା ଶୁଣନି, ମୁଁ ଯେତିକି କହୁଛି ଆଡ଼ିସନାଲ୍ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍, ସିଲେକ୍ଟିଭ୍ କୋଶ୍ଚିନ୍, ଯେତିକି ନ ପଢ଼ିଥିବ, ଯିଏ ଆଗରୁ ଏକ୍ଜାମ୍ ଦେଇଥିବ, ସେ କୋଶ୍ଚିନ୍ ଦେଖି ଜାଣିପାରୁଥିବ ଟେମ୍ପର କେତେ ଅଛି ଆଉ କେତେ କ୍ଲାରିଟି। ଆଉ ଖାଲି ଆପଣ ଭ୍ୟୁ ଦେଖିକି ଆସିଲେ ହେବନି। ଦେଖନ୍ତୁ କଣ୍ଟେଣ୍ଟ କେମିତି ଦେଉଛି ଆଉ କଣ୍ଟେଣ୍ଟକୁ କେମିତି କ୍ଲାରିଫାଇ କରି, କ୍ଲାସିଫିକେସନ୍ କରି କେମିତି ଆମେ ଭିତରକୁ ଭିତରକୁ ଯାଉଛେ। ଗୋଟିଏ କୋଶ୍ଚିନ୍ 7 8। ନେକ୍ସଟ ଦେଖିବା କେତେ ନା 10 ନମ୍ବର। ଏଇ ଯେଉଁ 10 ନମ୍ବର ଦେଇଛି କ'ଣ ନା Bardoli Satyagraha is associated with dash. ଆର ମୁଁ ଡାଇରେକ୍ଟ ପଢ଼ିଦେଉଛି, ଆର ଆନ୍ସର୍ ହେଉଛି 3। କିଏ ବାରଦୋଲି ସତ୍ୟାଗ୍ରହ କହିଲେ କିଏ ବୋଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଇ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଙ୍କୁ ମହିଳାମାନେ କ'ଣ ଦେଇଥିଲେ, ମହାତ୍ମା ଗାନ୍ଧୀ କ'ଣ ଦେଇଥିଲେ, ଏ ଯେଉଁ ସର୍ଦ୍ଦାରଙ୍କ ଘର କେଉଁଠି, ତାଙ୍କ ହାଇଟ୍ କ'ଣ, ତାଙ୍କ ନାଁରେ କେଉଁ ଷ୍ଟାଚୁ, ସେ ଷ୍ଟାଚୁର ହାଇଟ୍ କେତେ, କିଏ ଗଢ଼ିଥିଲେ, କେତେ ମସିହାରେ ବାରଦୋଲି ସତ୍ୟାଗ୍ରହ ହୋଇଥିଲା, ଏଗୁଡ଼ା ସବୁ ଟୋଟାଲି। ଆ ପୂର୍ବ ଯେଉଁ ଭିଡ଼ିଓ ମୁଁ କରିନି ନା, ଆପଣ ଦେଖିନାହାନ୍ତି, ସେ ପୂର୍ବ ଭିଡ଼ିଓକୁ ଯାଆନ୍ତୁ, ଯଦି ନ ପାଇବେ ମୋତେ କହିବେ। ଟୋଟାଲି ସବୁ ଦିଗ ମୁଁ କରିଛି, ଟୋଟାଲି ଆପଣ ଦେଖିବେ। ନେକ୍ସଟ ଦେଖିବା କେତେ 11 ନମ୍ବର। ଖାଲି ପୂର୍ବ ପୂର୍ବ ମୁଁ କହୁଛି, ଆପଣ ଯିବେ ଦେଖିବେନି କି? ଦେଖିବେ। ଟୋଟାଲି ସବୁ ପ୍ଲେ ଲିଷ୍ଟ ବନେଇ ଦେଇଛି, ଯାହା ମାରିବେ ଦେଖିବେ ଟୋଟାଲି ମୁଁ କେମିତି ଡିସ୍କସନ୍ କରିଛି। ଏଇଟା ଦେଖିବା 11 ନମ୍ବର କ'ଣ ଦେଇଛି, Who among the following revolutionary was the executed by the British? ୟାଙ୍କ ଭିତରୁ କିଏ ବ୍ରିଟିଶ ମାନଙ୍କ ଦ୍ୱାରା ଏକ୍ଜିକ୍ୟୁଟେଡ୍ ମାନେ ହ୍ୟାଙ୍ଗ ହେଇଥିଲେ? କିଏ ନା ଜୟ ରାଜଗୁରୁ। ଏଇଟା କେଉଁଠି ନା ଯେଉଁ ଆମର ଯେତେବେଳେ ହେଇଥିଲା ପାଇକ ବିଦ୍ରୋହ, କେତେ ନା 1800 ସମଥିଙ୍ଗ ସମୟରେ ଯେଉଁ ହେଇଥିଲା, ସେଇ ସମୟରେ ଜୟ ରାଜଗୁରୁ କ'ଣ ହେଇଥିଲେ ନା ଏକ୍ଜିକ୍ୟୁଟ୍ ହେଇଥିଲେ। ତାପରେ ଦେଖିବା କେତେ ନା 12 ନମ୍ବର। ଟିକେ ମୁଁ ସ୍ପିଡ଼ କରିଦେଉଛି ହେଲା, କାରଣ ଟାଇମ୍ ଅଧିକା ହେଇଯିବ, ଟିକେ ସ୍ପିଡ଼ କରିଦେଉଛି। ତାପରେ କ'ଣ ଏଇଟା ଦେଖିବା ନା ତ ସିପାହୀ ମିଟୁନି, ଏ ଯେଉଁ ଦେଇଛି ସିପାହୀ ମିଟୁନି ମାନେ କ'ଣ ନା ଆମର ଯେଉଁ ସିପାହୀ ବିଦ୍ରୋହ ହେଇଥିଲା 1817। ଏ ଦେଖ, ଫାଷ୍ଟ ଆପଣ ପାଇଗଲେ ଗୋଟିଏ କୋଶ୍ଚିନ୍। ମୁଁ ଯେଉଁ କହିଥିଲି କୋଶ୍ଚିନ୍ ଆପଣ କେମିତି ଆନ୍ସର୍ କରିବେ। ଦେଖନ୍ତୁ, ମ୍ୟାକ୍ସିମମ୍ ପରୀକ୍ଷାରେ ତ ଯେଉଁ ସିପାହୀ ବିଦ୍ରୋହ କେବେ ହେଇଥିଲା, ଆପଣ କ'ଣ ପାଇଗଲେ ନା 1857। ଏଇ ଯେଉଁ 1857ରେ ସିପାହୀ ବିଦ୍ରୋହ ହେଇଥିଲା, ତା ସମୟରେ ଭାଇସରାୟ କିଏ ଥିଲେ? କିଏ ଥିଲେ ନା ଦେଖନ୍ତୁ, ବୁଲି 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 ହେଲା କିଏ ନା ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ପୁଣି କ'ଣ ଥିଲେ ନା ଫାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ କିଏ ଥିଲେ ନା ଲର୍ଡ଼ କ୍ୟାନିଂ। ଆଉ ଏଥିରେ କିଏ ନା ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଥିଲେ। ପୂର୍ବରୁ କହିଛି, ଏବେ କହିବି ନା ପୁଣି ପୂର୍ବ ଭିଡ଼ିଓ କଥା କହିବି? ନାଇଁ, କହିଦେଉଛି। ଇଏ କ'ଣ ଥିଲେ ନା ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ କ'ଣ ଇଣ୍ଡିଆ କିଏ ଥିଲେ ନା ଲର୍ଡ଼ ୱିଲିୟମ ବେଣ୍ଟିଙ୍କ। ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା, ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କିଏ ଥିଲା? ଟିକେ ମୋତେ କମେଣ୍ଟ ବାର ଲେଖିଦେବେ। ଆପଣ ଯେଉଁ କମେଣ୍ଟରେ ରଖୁଛନ୍ତି, ସେଇଟା ଟିକେ ଲେଖିଦେବେ, ସାର୍ ଏଇଟା ଏଇ କୋଶ୍ଚିନ୍ ଆନ୍ସର୍ ଏମିତି ଲେଖିଦେବେ। ଧର ଲର୍ଡ଼ କର୍ଣ୍ଣୱାଲିୟସ୍ ଥିଲେ, ଆଉ ଆପଣ ଲେଖିଦେଉଛନ୍ତି ଯେମିତି ଯିଏ କମେଣ୍ଟ ଦେଖୁଥିବେ ସେ କହୁଥିବେ ସାର୍ ବୋଧେ ଭୁଲ କଲେ, ଏସବୁ ଭୁଲ ଭାଲ ଲେଖୁଛନ୍ତି। ଆପଣ ଲେଖିଦେବେ କମେଣ୍ଟ ୱାର୍କ, ଏଇ ପ୍ରଶ୍ନର ଏତିକି ନମ୍ବର, ଏଇ ହେଉଛି ଆନ୍ସର୍, ଏମିତି ଲେଖିଦେବେ। 2 ନମ୍ବର କର କମେଣ୍ଟ CMT ଲେଖିଦେବେ, ଆନ୍ସର୍ ହେଉଛି ଏତିକି, ମୁଁ ଏଇଟା ବୁଝିଯିବି। ନେକ୍ସଟ ଦେଖିବା କେତେ ନା 12 ନମ୍ବର, ଆର ଆନ୍ସର୍ କେତେ ହେଇଗଲା ଦେଖିଲେ 4 ନମ୍ବର। ନେକ୍ସଟ ଦେଖିବା କେତେ ନା 13। 13 ଦେଇଛି, Who among the following was the first European, European ମାନେ British, to be selected the president of Indian National Congress? ଏଇ ଯେଉଁ INC, ଆ ବିଷୟରେ ତ ମୁଁ ଆଗରୁ କହିଥିଲି, ତଥାପି ଆଉ ଥରେ କହିଦେଉଛି। INC କେବେ ଗଠନ ହେଇଥିଲା ନା 1885 ମସିହାରେ INC ଗଠନ ହେଇଥିଲା। ମୁଁ ଟିକେ ସ୍ପିଡ଼ କରିଦେଉଛି। ଏ ଯେଉଁ INC ଗଠନ ହେଇଥିଲା, ସେଇ ସମୟରେ କିଏ ଥିଲେ ଆମର ଜେନେରାଲ, ଗଭର୍ଣ୍ଣର ଜେନେରାଲ ନା କିଏ ଥିଲେ? ଏଇଟା ଆପଣଙ୍କ ପାଇଁ ମୁଁ ଟିକେ ଛାଡ଼ି ଦେଉଛି, ମୋର ଟିକେ କହିଦେବେ। କୋଶ୍ଚିନ୍ ମାର୍କ ରହିଲା। ଏଇ ଯେଉଁ INCର ଫାଉଣ୍ଡର କିଏ ଥିଲେ ନା ଏଇ ବାବୁ ଥିଲେ। ଏଇ ବାବୁ ଜଣ କିଏ ନା H.O. Hume. ଆଉ ଆର ଫାଷ୍ଟ ଯେଉଁ ଥିଲେ ପ୍ରେସିଡେଣ୍ଟ କିଏ ଥିଲେ ନା WC Banerjee. ସିଏ ବି କେବେ? ସେଇ 1885। କେଉଁଠି ହେଇଥିଲେ ପ୍ରେସିଡେଣ୍ଟ ନା ବମ୍ବେ, ଏବେ ଯେଉଁଟା କହୁଛେ ଆମେ ମୁମ୍ବାଇ, ମୁମ୍ବାଇ ଏଇଟା ହେଉଛି ବମ୍ବେ, ସେତେବେଳେ ଥିଲେ।
ଆଉ ଏଇ ଆନି ବେସାନ୍ତଙ୍କ ବାବଦରେ ମୁଁ ଆଗରୁ କହିଥିଲି। ଆଉ ଆର ଆନ୍ସର କିଏ ହେବ ନା ଜର୍ଜ ଉଲ୍। ଏ ଯେଉଁ ଜର୍ଜ ଉଲ୍ ଇଏ କେବେ ନା 1888 ମସିହାରେ, କେତେ ତାରିଖ ନା ଆଲାହାବାଦ, କେଉଁଠି? 1888 ସେସନ୍, କେଉଁଠି ନା ଆଲାହାବାଦ ସେସନ୍। ଆଲାହାବାଦ ସେସନ୍ରେ ଥିଲେ କିଏ ନା ଫାଷ୍ଟ ଇଂରେଜ ପ୍ରେସିଡେଣ୍ଟ ଯଦି ଆସିବ କିଏ ଲେଖିବେ ନା ଜର୍ଜ ଉଲ୍। ଆଉ ଫାଷ୍ଟ ମୁସଲିମ, ସରି, ଫିମେଲ୍ ପ୍ରେସିଡେଣ୍ଟ ତ କହିଥିଲି, ଆଉ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଟିକେ ମୋତେ କହିଦେବେ। ତାପରେ ଦେଖିବା କେଉଁ ସେସନ୍ରେ ଥିଲା କହିଦେବେ ଯଦି ଆହୁରି ବଢ଼ିଆ। ତାପରେ ଦେଖିବା କେତେ ନା 14 ନମ୍ବର। 14 ନମ୍ବର କ'ଣ ଦେଇଛି ନା English education was introduce by India ଯେ ଡ୍ୟାସ୍। ଆର ଆନ୍ସର କିଏ ହେବ? ମୁଁ ଡାଇରେକ୍ଟ କହିଦେଉଛି, ଆର ଆନ୍ସର କିଛି ଡିସ୍କସନ୍ କରିବିନି। ଆର ଆନ୍ସର ହେବ କିଏ? ମାକୁଲେ। ମାକୁଲେ ହେବ ଆର ଆନ୍ସର। ଆପଣ ଯଦି ମୋତେ କହିବେ ଏଇ ଯେଉଁ ଆମର ରହିଲା Viceroy of India, Governor of General, Governor of India, Governor of Bengal, ଏ ଯେତିକ ସବୁ ରିଲେଟେଡ଼ ଯେତିକ କୋଶ୍ଚିନ୍, ଏ ବେଣ୍ଟିଂ ହେଉ, ଡେଲହାଉସି ହେଉ, କର୍ଜନ ହେଉ, ଆମର ହାର୍ଡିଂ ହେଉ, ଯେତେ ସବୁ ରହିଲେ ତାଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ଯଦି ଆପଣ କମେଣ୍ଟ ବାରେ କହିବେ ନା ସାର୍ ଆଣନ୍ତୁ, ଖାଲି ସବୁ ଲେଖିଦେବେ, ସାର୍ ଆପଣ ଗୋଟେ ଭାଇସରାୟର ଭିଡ଼ିଓ ଆଣନ୍ତୁ, ସାର୍ ଗୋଟେ ଆଇଏନ୍ସିର ଭିଡ଼ିଓ ଆଣନ୍ତୁ, ମୁଁ ସିଓର ଦେଖନ୍ତୁ ଆପଣ ଲେଖିଲା ମାନେ ମୁଁ ଆଣିବି। କିନ୍ତୁ ଆପଣ କମେଣ୍ଟ ବାରେ ଲେଖନ୍ତୁ ଆଉ ମୋ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଲେଖିଲା ମାନେ ମୁଁ ସିଓର ଆଣିବି। ତେଣୁକରି ୟାକୁ ଡିସ୍କସନ୍ କରୁଛି। ଦେଖିଦେବା କେତେ 15 ନମ୍ବର। 15 ନମ୍ବର ଦେଇଛି, ଏଠି ଗୋଟେ ଭୁଲ ଦେଇଛି, ତମେ ଦେଖିବା ଜାଣିପାରୁଛ ନାହିଁ। The Poonam Act sign in 1934 provide for dash. ଏ ଯେଉଁ ଦେଇଛି ପୁନମ ଆକ୍ଟ ହେଇଥିଲା 1934ରେ, ଏ ସାଇନ୍ ହେଇଥିଲା, ପ୍ରୋଭାଇଡ଼ କ'ଣ ପାଇଁ ସାଇନ୍ ହେଇଥିଲା? ଆ ଭିତରୁ କିଛି ଭୁଲଟା ଜାଣିପାରୁଛ କି? ମୁଁ ଗୋଟେ ଭୁଲ ଲେଖିଛି, କ'ଣ କହିଲ? କିଛି ଜାଣିପାରୁନ? ଏଇ ଯେଉଁ ପୁନମ ଆକ୍ଟଟା ଏଇଟା 1934 ନୁହଁ, ଏଇଟା 1932 ମସିହାରେ ହେଇଥିଲା। ଆଉ କେବେ ହେଇଥିଲା ନା 25 ସେପ୍ଟେମ୍ବର। 25 ସେପ୍ଟେମ୍ବର 1932 ମସିହାରେ କ'ଣ ହେଇଥିଲା ନା ପୁନମ ଆକ୍ଟ ହେଇଥିଲା। ଏଇ ଯେଉଁ ପୁନମ ଆକ୍ଟ ହେଇଥିଲା, କାହା କାହା ମଧ୍ୟରେ ପୁନମ ଆକ୍ଟ ହେଇଥିଲା? ଗୋଟିଏ ଥିଲା କିଏ ନା ବି.ଆର୍. କ'ଣ ନା ଆମ୍ବେଦକର। ଆଉ କାହା ମଧ୍ୟରେ ହେଇଥିଲା ନା ଟ୍ରିପଲ ଏମ୍, ଏମ୍ ଏମ୍, ମଦନ ମୋହନ ମାଲବିଆ। ଆଙ୍କ ଦୁଇ ଜଣ ଭିତରେ କ'ଣ ହେଇଥିଲା ନା ପୁନମ ଆକ୍ଟ ହେଇଥିଲା। ଏଇ ଯେଉଁ ବି.ଆର୍. ଆମ୍ବେଦକର, ଇଏ କ'ଣ ନା ତିନିଟା ଯେଉଁ ଥାର୍ଡ଼ ରାଉଣ୍ଡ ଟେବୁଲ୍, ମାନେ ତିନିଟା ଯେଉଁ ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା, ଇଏ ସେଥିରେ ଭାଗ ନେଇଥିଲେ। ଇଣ୍ଡିଆ ତରଫରୁ ଏକମାତ୍ର ବ୍ୟକ୍ତି କିଏ ନା ବି.ଆର୍. ଆମ୍ବେଦକର, ଯେ ତିନିଟା ରାଉଣ୍ଡ ଟେବୁଲରେ କ'ଣ କରିଥିଲେ ନା ଭାଗ ନେଇଥିଲେ। ଆଉ ଏଇ ଯେଉଁ ବାବୁ ରହିଲେ ଆମର ମଦନ ମୋହନ ମାଲବିଆ, ଇଏ କ'ଣ କରିଥିଲେ ନା ଗୋଟେ BHU, ମାନେ କ'ଣ ଭୁବନେଶ୍ୱର ନୁହଁ, ବନାରସ ହିନ୍ଦୁ ୟୁନିଭର୍ସିଟିର ଫାଉଣ୍ଡର ଯଦି ଆପଣଙ୍କୁ ପଚାରିବ, ଆପଣ କହିବେ କିଏ ନା MMM। Short form ଦେଖିଲ କେତେ ଆମେ ଜାଣିଛେ, କୋଶ୍ଚିନ୍ କରିଛେ, ଗୋଟିଏ କୋଶ୍ଚିନ୍ ପାଞ୍ଚ ଛଅଟା କୋଶ୍ଚିନ୍ କରିଛେ। ବେଳେବେଳେ ମୁଁ ଯେତିକି ସର୍ଟରେ ଜାଣିଛି ଆପଣଙ୍କୁ ମଧ୍ୟ ମୁଁ ଜଣାଉଛି। ମୋର ଯେତିକି ନଲେଜ ମୁଁ ଆପଣଙ୍କୁ ସେତିକି ସେୟାର କରିବି, କିଛି ମୋ ଭିତରେ ରଖିବିନି। ଆପଣ ସକ୍ସେସ୍ ହୁଅନ୍ତୁ, ସିଓର ଜବ୍ ପାଆନ୍ତୁ। ଜବ୍ ପାଇଁ ମୋତେ ଫୋନ୍ କରନ୍ତୁ, ସାର୍ ମୋର ହେଇଗଲା, ପୋଲିସରେ ହେଇଗଲା, ମୁଁ ବର୍ଦ୍ଦି ପିନ୍ଧିଦେଲି, ଫଟୋ ଗୋଟେ ଛାଡ଼ିଦେବେ, ମୁଁ ଦେଖିଦେବି, ଲାଇକ୍ କରିଦେବି, ଗୋଟେ ହାର୍ଟ ଚିହ୍ନ ଦେଇଦେବି ଆପଣଙ୍କ ପାଇଁ। ନେକ୍ସଟ ରହିଲା କ'ଣ ନା 16 ନମ୍ବର। 16 ନମ୍ବର କ'ଣ ଦେଇଛି ନା under whose leadership was the Congress Socialist Party founded 1934? ଏ ଯେଉଁ 1934ରେ କାହା ଲିଡରସିପ୍ରେ ଆମର ଯେଉଁ ସୋସିଆଲିଷ୍ଟ ପାର୍ଟିଟା ଫାଉଣ୍ଡ ହେଇଥିଲା? ମୁଁ ଆର କହିଦେଉଛି, ଆପଣ ଟିକେ ଅପସନ୍ ପଢ଼ନ୍ତୁ, ଆର ଆନ୍ସର ଡାଇରେକ୍ଟ ମୁଁ ଡେଇଁ ପଡ଼ୁଛି। ଆନ୍ସର ହେବ କେତେ ନା ଅପସନ୍ 2, ଆଚାର୍ଯ୍ୟ ନରେନ୍ଦ୍ର ଦେବ ଆଣ୍ଡ ଜୟପ୍ରକାଶ ନାରାୟଣ। ଆର ଆନ୍ସର ହେବ ଅପସନ୍ କ'ଣ ନା 2। ନେକ୍ସଟ ଦେଖିବା, ମୁଁ ଟିକେ ସ୍ପିଡ଼ କରିଦେଉଛି, ଆଉ ତିନିଟା ଚାରିଟା ରହିଯାଉ ଟିକେ। 17 ରଖିବା କ'ଣ ନା the transfer of government from the company to the crown was. ଦେଖନ୍ତୁ ଏଇଠି କହିଦେଉଛି, ଆପଣ ଟିକେ କୋଶ୍ଚିନ୍ ପଢ଼ିଦିଅନ୍ତୁ, ମୁଁ ଏଇଠି କହିଦେଉଛି। ଏଇଠି ଗୋଟେ କୋଶ୍ଚିନ୍ରୁ ଆପଣ ପାଇଗଲେ। ଆପଣଙ୍କୁ ସବୁବେଳେ ଗୋଟେ କୋଶ୍ଚିନ୍ ଆସୁଥିବ, ଆମର ଯେଉଁ ଥିଲା ଏ ଯେଉଁ କ୍ରାଉନ୍ ଯେତେବେଳେ ଟ୍ରାନ୍ସଫର୍ ହେଲା ସେ କାହା ସମୟରେ ହେଲା? ଏଇଠି ଦେଖନ୍ତୁ କ'ଣ ଦେଇଦେଇଛି ନା ଲର୍ଡ଼ କ୍ୟାନିଂ। କେବେ ହେଲା ନା 1 ନଭେମ୍ବର 1858। ଏଇଠି ଆପଣ ଦେଖନ୍ତୁ କୋଶ୍ଚିନ୍ଟା ଅଛି, କୋଶ୍ଚିନ୍ରୁ ଆନ୍ସର୍ ପାଇଗଲେ। ମୁଁ ପୂର୍ବରୁ କ'ଣ କହିଥିଲି, କୋଶ୍ଚିନ୍ରୁ କେମିତି ଆନ୍ସର୍ ହେବ ସେଇଟା ବି ମୁଁ ଆପଣଙ୍କୁ ଶିଖେଇବି। ଏଇଟା ପାଇଗଲେ, କ'ଣ ଦେଲା ନା ଲର୍ଡ଼ କ୍ୟାନିଂ। କ'ଣ ଯେତିକି ପଚାରିବ, ଆମର ଯେଉଁ ଫାଷ୍ଟ ଗଭର୍ଣ୍ଣର ଯେଉଁ କମ୍ପାନୀଟା ଯେତେବେଳେ କ୍ରାଉନ୍ ହାତକୁ ଗଲା ସେଇଟା କେଉଁ ଭାଇସରାୟଙ୍କ ସମୟରେ ଥିଲା? ଆପଣ କହିବେ ଲର୍ଡ଼ କ୍ୟାନିଂଙ୍କ ସମୟରେ ଥିଲା। କେବେ ଗଲା ନା ଅଠରଶହ କେତେ ଅଠାବନ ମସିହାରେ ଗଲା। କିନ୍ତୁ ଆର ଆନ୍ସର୍ କ'ଣ ହେବ ନା ଆର ଆନ୍ସର୍ ହେବ ଅପସନ୍ 4, ଆଲାହାବାଦ। ନେକ୍ସଟ ଦେଖିବା କେତେ ନା 18 ନମ୍ବର। 18 ନମ୍ବର ହେଇଛି, Gandhi consider khadi as a symbol of dash। ଏଇଟାର କ'ଣ ହେବ ନା ଆର ଆନ୍ସର ହେବ, ମୁଁ କହିଦେଉଛି, ଟିକେ ଲେଟ୍ ହେଲାଣି। ଆର ଆନ୍ସର ହେବ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ। ଆମର ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ପାଇଁ ଗାନ୍ଧୀ କ'ଣ କରିଥିଲେ? ଯେଉଁ ଖଦିଟାକୁ ସେ ସିମ୍ବଲ ଭଳିଆ ବ୍ୟବହାର କରିଥିଲେ, ମାନେ କନସିଡର କରିଥିଲେ କାହାକୁ ନା ଖଦିକି। କ'ଣ ପାଇଁ ନା ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ। ଦେଖନ୍ତୁ, ଆନ୍ସର ଦେଇଦେଇଛି 2। ତାପରେ ଦେଖିବା କେତେ ନା 19 ନମ୍ବର। 19 ନମ୍ବର ଟିକେ ଦେଖିଦେବା, ଟିକେ ଡିସ୍କସନ୍ କରିଦେବା। ସରି, ହଁ, 19 ନମ୍ବର କ'ଣ ଦେଇଛି ନା ଏଇଠି ଯେଉଁ 19 ନମ୍ବର ଆମର ଦେଇଛି, ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1919, ଯେଉଁ 1919 ଗୋଟେ ମର୍ଲେ ମିଣ୍ଟୋ ଥିଲା କେବେ ନା 1909। ଆ ପୂର୍ବରୁ ଆମେ କ'ଣ କଲେ? 1909 କ'ଣ କଲେ? ମର୍ଲେ ମିଣ୍ଟୋ। ଏଇ ଯେଉଁ ଦେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1909 19ଟା କ'ଣ, ମାନେ ଏଇଟା କ'ଣ? ଏଇଟା କ'ଣ କହୁଛି? ଡାଇରେକ୍ଟ ଆନ୍ସର କରିଦେଉଛି, ମର୍ଲେ ମିଣ୍ଟୋ ଆପଣ ଜାଣିଲେ 1909। ରେଗୁଲେଟିଂ ଆକ୍ଟ କେତେ ନା ରେଗୁଲେଟିଂ ଆକ୍ଟ ଆପଣ କୁହନ୍ତୁ କେତେ ନା 1773। ଆଉ ଏଇଟା ପିଟ୍ସ ଇଣ୍ଡିଆ ଆକ୍ଟ କେତେ ନା 1784। ଆଉ ବାକି ଯେଉଁ ରହିଲା 1919, ଏଇଟା ହେଲା କ'ଣ ନା ମଣ୍ଟେଗୋ ଚେମ୍ସଫୋର୍ଡ ରିଫର୍ମସ୍। ଆର ଆନ୍ସର କେଉଁଟା ରହିଲା ନା 2 ନମ୍ବର। ଏଇ ଯେଉଁ ଦେଖିବା ଟିକେ ରେଗୁଲେଟିଂ ଆକ୍ଟ ବିଷୟରେ ଦେଖିବା। ଆମ ଯେଉଁ ରେଗୁଲେଟିଂ ଆକ୍ଟଟା କେବେ ହେଲା, ମୁଁ ଏଇଟା କାଟି ଦେଉଛି। ରେଗୁଲେଟିଂ ଆକ୍ଟଟା ଆମେ ଦେଖିବା କେବେ ହେଲା, ରୁହ ଟିକେ। ହଁ, ରେଗୁଲେଟିଂ ଆକ୍ଟଟା ଯେଉଁ ହେଲା କେବେ ନା 1773। ଆମ ଯେଉଁ 1773 ହେଲା ରେଗୁଲେଟିଂ ଆକ୍ଟ ହେଲା, ଏଇଟା କ'ଣ ହେଲା ନା ସେ ରେଗୁଲେଟିଂ ଆକ୍ଟ ସବୁ ଆମର ଯେଉଁ ଥିଲା କ'ଣ ନା ଗଭର୍ଣ୍ଣର ଅଫ୍ ବେଙ୍ଗଲ, ଗଭର୍ଣ୍ଣର ବେଙ୍ଗଲଟା ସେ କ'ଣ ହେଲା, ଚେଞ୍ଜ ହେଇ କ'ଣ ହେଲା ନା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲା, ସେଟା ଚେଞ୍ଜ ହେଇ କ'ଣ ହେଲା? Governor General of India. By କାହା ବଳରେ? ବାଇ ରେଗୁଲେଟିଂ ଆକ୍ଟ ବଳରେ। ତାପରେ ଆଉ ଦେଖିବା, ଯେଉଁ ସୁପ୍ରିମକୋର୍ଟ ମଧ୍ୟ କେତେବେଳେ ଗଠନ ହେଲା ନା ଏଇ ରେଗୁଲେଟିଂ ଆକ୍ଟ ଯେଉଁ 3 ଦେଇଛି ରେଗୁଲେଟିଂ ଆକ୍ଟ, ସେଥିରେ ମଧ୍ୟ ସୁପ୍ରିମକୋର୍ଟ ଗଠନ ହେଲା। ଆଉ ଯେଉଁ ସୁପ୍ରିମକୋର୍ଟ ଗଠନ ହେଲା, ଫାଷ୍ଟ କେତେ ଜଣ ଥିଲେ ନା ଜଣେ ଚିଫ୍ ଜଷ୍ଟିସ୍ ଆଉ ତିନି, ଟୋଟାଲି ଯେଉଁ ଥିଲେ କେତେ ଜଣ ନା ଚାରି ଜଣ। ଏଇ ଯେଉଁ ଫାଷ୍ଟ ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କ ନାଁ କ'ଣ ନା Eliza, E A L I Eliza M T, E M P T Y, Eliza M T। Next ବା ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଲାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି ନା 20 ନମ୍ବର, ବାସ୍ ସରିଲା। ଲାଷ୍ଟ ଦେଖିଦେବା କ'ଣ ଦେଇଛି ନା who represent India in the second round table conference? ଆମ ଯେଉଁ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା, ଇଣ୍ଡିଆ ତରଫରୁ କିଏ ରିପ୍ରେଜେଣ୍ଟ କରିଥିଲେ? ଦେଖନ୍ତୁ, ଏଇଠି କ'ଣ ଦେଇଛି? ଗାନ୍ଧିଜୀ ଦେଇଛି କି? GANDHI, Gandhiji ଦେଇନି, ମାନେ ହେବନି। ଯଦି ଗାନ୍ଧିଜୀ ଦେଇଥାନ୍ତା, ଆପଣ ଆଖି ବୁଜି ଗାନ୍ଧିଜୀ ଠିକ୍ ମାରିଦେବେ। ଏଇଠି ଜଣେ ଦେଇଦେଇଛି ସରୋଜିନୀ ନାଇଡୁ, ଇଏ ମଧ୍ୟ ଗାନ୍ଧିଜୀ ସଙ୍ଗେ ଯାଇଥିଲେ। ତେଣୁକରି ଅପସନ୍ ହେଲା 3, ସରୋଜିନୀ ନାଇଡୁ। ଆ ପୂର୍ବରୁ ମୁଁ କହିଥିଲି, ପୂର୍ବ କୋଶ୍ଚିନ୍ କହିଥିଲି କ'ଣ ନା ସେ ଯେଉଁ 1925 ଥିଲା INC Kanpur ସେକ୍ସନରେ ସେ କ'ଣ ଥିଲେ ନା ପ୍ରେସିଡେଣ୍ଟ। ବାସ୍, ଆଜି ଥିଲା ଓଭରାଲ୍ ଭିଡ଼ିଓ ଏତିକି। ଆପଣ ପାଇଁ ଗୋଟେ କମେଣ୍ଟ ବାର ରଖିଛି। ଦେଖନ୍ତୁ, 21 ନମ୍ବରଟା ଯେଉଁଟା ରଖିଛି, ଏଇଟା ପୂର୍ବ ଭିଡ଼ିଓରେ ମୁଁ କରିଥିଲି। ଆର ଆନ୍ସରଟା ଆପଣ ମୋତେ କ'ଣ କରିବେ ନା କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଗୋଟେ କଥା କ'ଣ ରହିଲା ନା ଆପଣ କ'ଣ କରନ୍ତୁ, ପ୍ରଥମେ ଯାଇ ଆମର ଚ୍ୟାନେଲକୁ ଯେତିକି ମୋ କ୍ଲାସଟା ଭଲ ଲାଗିଲା, ଆପଣ ତୁରନ୍ତ ନିଜେ ଆଗେ ସବସ୍କ୍ରାଇବ୍ କରନ୍ତୁ, ତାପରେ ସେୟାର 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 କରିଚାଲନ୍ତୁ ଯେକୌଣସି ଷ୍ଟଡି ଗ୍ରୁପରେ, ଆଉ ଟେଲିଗ୍ରାମରେ ଯୋଡ଼ି ହେବାକୁ ଭୁଲନ୍ତୁ ନାହିଁ। Thanks for watching, thank you, visit again.